ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ। ନେତା ବାଛୁଛନ୍ତି ଜନତା। 43 ଆସନ ପାଇଁ ଚାଲିଛି ମତଦାନ। ଭୋଟ ଦେଉଛି ଝାଡ଼ଖଣ୍ଡ, ନେତା ବାଛୁଛନ୍ତି ଜନତା। ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟର ବିଧାନସଭା ନିର୍ବାଚନ ନେଇ ମତଦାନ ଆରମ୍ଭ ହୋଇଛି। 43 ଆସନ ପାଇଁ ରାଜ୍ୟର ମତଦାନ ଚାଲିଛି। ମୋଟ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ପ୍ରଥମ ପର୍ଯ୍ୟାୟରେ ମୋଟ 1,37,10,717 ଭୋଟରେ ସେମାନଙ୍କ ନେତା ବାଛୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 683 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 609 ଜଣ ପୁରୁଷ ପ୍ରାର୍ଥୀ, 73 ମହିଳା ପ୍ରାର୍ଥୀଙ୍କ ସମେତ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ 15,000 ପୋଲିଂ ଷ୍ଟେସନ ପ୍ରତିଷ୍ଠା ହୋଇଛି। ଝାଡ଼ଖଣ୍ଡ ପୋଲିସ ସହ ବିଏସ୍ଏଫ୍ ଓ ସିଆର୍ପିଏଫ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ସବୁଠୁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ଟପ୍ କ୍ୟାଣ୍ଡିଡେଟ୍ମାନେ ହେଲେ ସଢ଼େଇକଳାରୁ ବିଜେପିର ଚମ୍ପେଇ ସୋରେନ, ରାଞ୍ଚିରୁ ଶାସକ ଜେଏମ୍ଏମ୍ର ମହୁଆ ମାଝୀ, ଜାମଶେଦପୁରରୁ କଂଗ୍ରେସ ବାନା ଗୁପ୍ତା, ଜଗନ୍ନାଥପୁରରୁ ବିଜେପିର ଗୀତା କୋଡ଼ା, ଜାମଶେଦପୁର ଇଷ୍ଟରୁ କଂଗ୍ରେସ ଅଜୟ କୁମାର, ଚକ୍ରଧରପୁରରୁ ଜେଏମ୍ଏମ୍ରୁ ସୁଖରାମ ଓରାନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମଶେଦପୁର ଇଷ୍ଟରୁ ପ୍ରାର୍ଥୀ କରାଯାଇଛି। 20 ଲକ୍ଷରୁ ଅଧିକ ଓଡ଼ିଆ ଭୋଟର ବି ଏଥର ନିର୍ଣ୍ଣାୟକ ସାଜିବେ। Bureau report, Odia news.
Press the subscribe button to stay updated.